ଆଜିର ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ, ମକର ରାଶି ପାଇଁ କେମିତି ରହିବ ଜାନୁଆରୀ। ମକର ରାଶି ଆପଣଙ୍କ ପାଇଁ କେମିତି ରହିବ ଜାନୁଆରୀ ମାସ, ଆଉ ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି। ମକର ରାଶି ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି, ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, ମକର ରାଶି ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି, ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି ମକର ରାଶି ଆଉ ଆପଣଙ୍କ ପାଇଁ କେମିତି ରହିବ ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି। ମକର ରାଶି ଆପଣଙ୍କର ଜାନୁଆରୀ ମାସ କେମିତି ରହିବ, ଆପଣଙ୍କ ପାଇଁ କେମିତି ଗାଇଡେନ୍ସ ରହୁଛି, କ'ଣ ସବୁ ଗାଇଡେନ୍ସ ରହୁଛି, କ'ଣ ସବୁ ୟୁନିଭର୍ସ ମେସେଜ ରହୁଛି। Okay, Queen of Pentacles. Six of Pentacles, Six of Pentacles, Seven of Wands. ଯଦି ଆପଣମାନେ ଭିଡ଼ିଓକୁ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଦ ହ୍ୟାଣ୍ଡମ୍ୟାନ୍ର energy. Okay, Two of Swords. ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ରହୁଛି ଆଉ ଆପଣମାନଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ୟୁନିଭର୍ସ କ'ଣ କହିବାକୁ ଆପଣଙ୍କୁ ଚାହୁଁଛନ୍ତି, ଆପଣଙ୍କର ମାନେ ଆଗାମୀ ଫ୍ୟୁଚରକୁ ନେଇକି ଜାନୁଆରୀ ମାସକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭିଡ଼ିଓରୁ ବୁଝିବା ପାଇଁ ଚେଷ୍ଟା କରିବେ ଆଉ ଏ ଭିଡ଼ିଓ ଆପଣମାନେ ଭଲ ଭାବରେ ଦେଖିବେ। ଯଦି ଫାଷ୍ଟ କରିକି ଆସିଛନ୍ତି ତାହେଲେ ଆମ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, କୁଇନ୍ ଅଫ୍ ପେଣ୍ଟିକାଲ୍ସ, କୁଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଦ ହ୍ୟାଣ୍ଡମ୍ୟାନ୍ର କାର୍ଡ଼ ଆସିଛି, ଟୁ ଅଫ୍ ସର୍ଟସର କାର୍ଡ଼ ଆସିଛି। ଷ୍ଟେବିଲିଟି ମୋତେ ଲାଗୁଛି ମକର ରାଶି ଆପଣଙ୍କ ଜୀବନରେ ଷ୍ଟେବିଲିଟି ଯଦି ନଥିଲା ତାହେଲେ ଜାନୁଆରୀ ମାସରେ ଆପଣଙ୍କୁ ଷ୍ଟେବିଲିଟି ଦେଖାଯାଉଛି। ଆପଣଙ୍କୁ ହେଲ୍ପ ବି ମିଳିପାରେ, ୟୁନିଭର୍ସର ବହୁତ ହେଲ୍ପ ଆଉ ସପୋର୍ଟ ବି ମିଳିପାରେ। କେଇଠି ନା କେଇଠି ଆପଣଙ୍କୁ ୟୁନିଭର୍ସର ବା ଆପଣଙ୍କୁ ଈଶ୍ୱରଙ୍କର ସପୋର୍ଟ ବି ମିଳିପାରେ ଜାନୁଆରୀ ମାସରେ। ବହୁତ ସ୍ପିରିଚୁଆଲ୍ ଆପଣ ହେଉଛନ୍ତି, ଡିପଲି ସ୍ପିରିଚୁଆଲ୍ ହେଉଛନ୍ତି, ବହୁତ ନଲେଜ ଆପଣଙ୍କ ଭିତରେ ବଢ଼ୁଛି, ସମର୍ପଣ ଆପଣଙ୍କ ଭିତରେ ବଢ଼ୁଛି। ଯଦି ଆପଣଙ୍କୁ ଲାଗୁଥିଲା ଆପଣଙ୍କୁ ଆପଣଙ୍କ ଫ୍ୟୁଚର୍ ନେଇକି ଟୁ ଅଫ୍ ସର୍ଟସର ବି ଏନର୍ଜି ବାହାରିଛି। ଟୁ ଅଫ୍ ସର୍ଟସର ଏନର୍ଜି ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କର ଇନସିକ୍ୟୋର ଲାଗୁଛି, ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କୁ ଇନସିକ୍ୟୋର ଲାଗୁଛି, ଆପଣଙ୍କ ଇଣ୍ଟ୍ୟୁସନ୍କୁ ଆପଣ ଭରସା ବିଶ୍ୱାସ କରିପାରୁନାହାନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ମାନେ ଯେମିତିକି କଥାଟା ନାହିଁ କି, ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଯାହା ବି ଆପଣ ରାସ୍ତା ଚୁଜ୍ କରୁଛନ୍ତି ସେଇ ଉପରେ ଭରସା ବିଶ୍ୱାସ ନ ହୁଏ, ନ ହେବ, ତ ସେ ପର୍ଯ୍ୟନ୍ତ ଆପଣ ଜୀବନରେ ଆଗକୁ ବଢ଼ିପାରିବେ ନାହିଁ। ତ ଆପଣଙ୍କୁ ଆପଣଙ୍କର କାମ ଉପରେ ଯେତେବେଳେ ଭରସା ବିଶ୍ୱାସ ହେବ, ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବେ। ତ କେଇଠି ନା କେଇଠି ଦେଖନ୍ତୁ, ମଣିଷ ଚିନ୍ତା କରେ ଆଉ ବିଶ୍ୱାସ କରେ ନାହିଁ ତା ନିଜ ଉପରେ। ଆଉ ଯେତେବେଳେ ସେ ଦୁର୍ବଳ, ସେଇଥିପାଇଁ ସେ ମଣିଷ ବେଶୀ ଦୁର୍ବଳ ହୋଇଥାଏ। ଯଦି ସେ ବିଶ୍ୱାସ କରେ ତା ନିଜ ଉପରେ, ନିଜ ଭଗବାନଙ୍କ ଉପରେ, ନିଜ ଇଷ୍ଟ ଉପରେ, ନିଜ ଆରାଧ୍ୟ ଦେବତା ଉପରେ, ତାହେଲେ ସେ ନିଶ୍ଚିତ ଭାବରେ ଜୀବନରେ ଆଗକୁ ବଢ଼ିବ। ହଁ ଆଜ୍ଞା, କୁଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଏହା କହୁଛି ଯେ ଆପଣମାନେ କେଇଠି ନା କେଇଠି ଯଦି ଷ୍ଟେବିଲିଟି ଲାଇଫ୍ରେ ଚାହୁଁଛନ୍ତି, ଯଦି ଆପଣଙ୍କ ଜୀବନରେ ଷ୍ଟେବିଲିଟି ଚାହୁଁଛନ୍ତି, ଯଦି ବା ଆପଣମାନଙ୍କ ଜୀବନରେ ଚାହୁଁଛନ୍ତି ଆଗକୁ ବଢ଼ନ୍ତୁ ଆପଣ, ଯଦି ଆପଣଙ୍କ ଜୀବନରେ ଚାହୁଁଛନ୍ତି ଆପଣ ପ୍ରୋବ୍ଲେମରୁ ବାହାରି ଯାଆନ୍ତୁ, ବା ଯାହା ବି ଆପଣଙ୍କ ଜାନୁଆରୀ ମାସରେ ଯଦି ଦେଖାଯାଉଛି ଷ୍ଟେବିଲିଟି ଲାଇଫ୍, ତ କେଇଠି ନା କେଇଠି ଆପଣ ନା ନିଜ ଉପରେ ବିଲିଭ୍ କରନ୍ତୁ। ଆପଣ ମୋତେ ଲାଗୁଛି କିଛି ନୂଆ ଷ୍ଟାର୍ଟିଂ ବି କରିପାରନ୍ତି। କୁଇନ୍ ଅଫ୍ ପେଣ୍ଟିକାଲ୍ସ ଏନର୍ଜି ଆସିଛି, ନୂଆ ଷ୍ଟାର୍ଟିଂ ବି କରିପାରନ୍ତି, ଲାଇଫ୍କୁ ଷ୍ଟେବିଲିଟି ଆଡ଼କୁ ନେଇଯାଉଛନ୍ତି। ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଗାଇଡେନ୍ସ ଦେଉଛନ୍ତି। ଜୟ ମା ଦୁର୍ଗା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
କ୍ୟାରିୟରକୁ ନେଇକିନା କେଇଠି ନା କେଇଠି ବହୁତ ହି ଭଲ ଦେଖାଯାଉଛି ଆପଣଙ୍କ ପାଇଁ। କ୍ୟାରିୟର ପାଇଁ ବହୁତ ହି ସୁନ୍ଦର ଗାଇଡେନ୍ସ ଆସିଛି। ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ହି ଭଲ ଦେଖାଯାଉଛି। ଜାନୁଆରୀ ମାସ ଆପଣ କ୍ୟାରିୟରରେ ମୋତେ ଲାଗୁଛି ବହୁତ ଖୁସି ରହିବେ, ବହୁତ ହ୍ୟାପି ରହିବେ। କ୍ୟାରିୟରକୁ ନେଇକି ନେଇଥିବା ଡିସିସନ୍ ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ହେବ। କେଇଠି ନା କେଇଠି ଯଦି ଜାନୁଆରୀ ମାସ ଆପଣ କ୍ୟାରିୟରକୁ ନେଇକି କିଛି ଡିସିସନ୍ ନେଇଛନ୍ତି, ସେଇଟା ଆପଣଙ୍କୁ ବହୁତ ହି ପଜିଟିଭ୍ କେଇଠି ନା କେଇଠି ଦେଖାଯିବ ବା ଆପଣଙ୍କୁ ବହୁତ ହି ପଜିଟିଭ୍ ଲାଗିପାରେ ଆପଣଙ୍କ ଡିସିସନ୍। ଆପଣ ଜାନୁଆରୀ ମାସରେ ଯଦି କିଛି କ୍ୟାରିୟରକୁ ନେଇକି ଡିସିସନ୍ ନେଇଛନ୍ତି, ଆପଣଙ୍କ ଡିସିସନ୍ କେଇଠି ନା କେଇଠି ଗୋଟେ ବହୁତ ପଜିଟିଭ୍ ରହିବ। ସେକେଣ୍ଡ ଦେଖିବା ଆପଣଙ୍କର ଏଜୁକେସନ୍କୁ ନେଇକି। ଯଦି ଆପଣଙ୍କର ଦେଖିବା, ଏଜୁକେସନ୍କୁ ନେଇକି ଯଦି ଦେଖିବା, ତ ଏଜୁକେସନ୍କୁ ନେଇକିନା ଆପଣ କୌଣସି ପ୍ରକାର ଆକ୍ସନ୍ ବି ନେଇପାରନ୍ତି। ମୋତେ ଲାଗୁଛି ଆପଣ ପଢ଼ାକୁ ନେଇକିନା କୌଣସି ପ୍ରକାର ଆକ୍ସନ୍ ବି ନେଉଛନ୍ତି, ପାଠ ରିଲେଟେଡ଼୍ କୌଣସି ଆକ୍ସନ୍ ବି ନେଉଛନ୍ତି ଆପଣଙ୍କ ପାଇଁ। ଆପଣ ପଢ଼ା ରିଲେଟେଡ଼୍ କୌଣସି ଆକ୍ସନ୍ ବି ନେଉଛନ୍ତି। ସେକେଣ୍ଡ ଯଦି ଆମେ ଦେଖିବା, ଜୟ ମା ଦୁର୍ଗା। ସେକେଣ୍ଡ ଯଦି ଆମେ ଦେଖିବା, ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ସ୍ୱାସ୍ଥ୍ୟ ଆପଣଙ୍କର ଚଳିବ, ଠିକ୍ ଅଛି। ରାହୁଙ୍କ ଏନର୍ଜି ଆସିଛି, ତ ଆପଣଙ୍କୁ ଟିକେ ରାହୁଙ୍କ ଏନର୍ଜି ଆସିଛି, ତ କେଇଠି ନା କେଇଠି ଦ ଏମ୍ପରର କାର୍ଡ଼ ଆସିଛି, ତ ସ୍ୱାସ୍ଥ୍ୟକୁ ନେଇକି ଜଣାପଡ଼ିପାରେ ଆପଣଙ୍କୁ, ଯେମିତିକା ଆପଣଙ୍କୁ ଥଣ୍ଡା ଧରିଗଲା କି ଆପଣଙ୍କୁ ଦେହ ଖରାପ ହେଇଗଲା, କିନ୍ତୁ କିଛି ନାହିଁ, ଆପଣଙ୍କୁ ଖାଲି ସେମିତି ଜଣାପଡ଼ିପାରେ। ତ କେଇଠି ନା କେଇଠି ବହୁତ ଭଲ ଏନର୍ଜି ଅଛି ଆପଣଙ୍କ ହେଲ୍ଥକୁ ନେଇକି ବି, ସେତେ ହେଲ୍ଥ କିଛି ପ୍ରୋବ୍ଲେମ୍ ନାହିଁ ମେଜର। ତାପରେ ଦେଖିବା ଯଦି ଆମେ ଆପଣଙ୍କର ପ୍ରେମ ଜୀବନକୁ ନେଇକି ଦେଖିବା, ପ୍ରେମ ଜୀବନରେ ଆପଣଙ୍କର କେଉଁ କାର୍ଡ଼ ଆସୁଛି ଦେଖିବା। ପ୍ରେମ ଜୀବନରେ ଆପଣଙ୍କର କେଉଁ କାର୍ଡ଼ ଆସୁଛି? ଓକେ, ନାଇ କିଙ୍ଗ ଅଫ୍ ସର୍ଟସର କାର୍ଡ଼ ଆସୁଛି। କିଙ୍ଗ ଅଫ୍ ସର୍ଟସର କାର୍ଡ଼ ଆସୁଛି। କିଙ୍ଗ ଅଫ୍ ସର୍ଟସର କାର୍ଡ଼ ଏହା କହୁଛି ଯେ ପ୍ରେମ ଜୀବନକୁ ନେଇକି ବି ମଧ୍ୟ ଆପଣଙ୍କୁ ପଜିଟିଭ୍ ନା ପଜିଟିଭ୍ କେଇଠି ଦେଖାଯିବ। ଯଦି ଆପଣଙ୍କ ଭଲ ପାଇବା ଜୀବନରେ କିଛି ପ୍ରୋବ୍ଲେମ୍ ଚାଲିଥିଲା ବା କିଛି ଖରାପ ଚାଲିଥିଲା ବା କିଛି ସିଚୁଏସନ୍ ଖରାପ ହେଇଥିଲା, କେଇଠି ନା କେଇଠି ଆପଣଙ୍କୁ ପଜିଟିଭ୍ ସିମ୍ବଲ ଦେଖିବାକୁ ମିଳିବ। ଠିକ୍ ଅଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଦେଖିବା। ମ୍ୟାରେଜ୍ ଲାଇଫ୍ ବି ଆପଣଙ୍କର ବହୁତ ହ୍ୟାପି ରହୁଛି। ମ୍ୟାରେଜ୍ ଲାଇଫ୍ ବି ମକର ରାଶି ଆପଣଙ୍କର ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହୁଛି, ତ ମ୍ୟାରେଜ୍ ଲାଇଫ୍ ବି କେଇଠି ନା କେଇଠି ଆପଣଙ୍କର ବହୁତ ହ୍ୟାପି ଦେଖାଯାଉଛି। ବହୁତ ହି ହ୍ୟାପି ମୁମେଣ୍ଟ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବିତେଇ ପାରନ୍ତି ବା ବହୁତ ହି ହ୍ୟାପିରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ରହିପାରନ୍ତି। କେଇଠି ନା କେଇଠି ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ହି ହ୍ୟାପି ରହିବେ, ମ୍ୟାରେଜ୍ ଲାଇଫ୍ ବି ଦେଖାଯାଉଛି। ତ ଦେଖିବା ବିଜନେସ୍, ଆଉ ବିଜନେସ୍ କେମିତି ରହିବ ଆପଣଙ୍କର? ବିଜନେସ୍ କେମିତି ରହିବ ଆପଣଙ୍କର? ବିଜନେସ୍ କେମିତି ରହିବ? ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ବା କୌଣସି କାମ କରୁଛନ୍ତି, ଆପଣଙ୍କ ବିଜନେସ୍କୁ ନେଇକି କେମିତି ଏନର୍ଜି ରହୁଛି? ବହୁତ ହି ପଜିଟିଭ୍ ଏନର୍ଜି ରହୁଛି ଆପଣଙ୍କ ବିଜନେସ୍କୁ ନେଇକି। ଆପଣ କେଇଠି ନା କେଇଠି ବିଜନେସ୍ ଉପରେ ବେଶୀ ଫୋକସ୍ ରହିବେ। ଯଦି ଆପଣଙ୍କ ଆଖପାଖରେ କିଛି ନେଗେଟିଭ୍ ଏନର୍ଜି ରହୁଛି ବା ନେଗେଟିଭ୍ ଲୋକମାନେ ରହୁଛନ୍ତି, ସେମାନଙ୍କ ଉପରେ ଆପଣ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବିଜନେସ୍ ଉପରେ ଯଦି କିଛି ନେଗେଟିଭ୍ ଏନର୍ଜି ବା କୌଣସି ଲୋକମାନଙ୍କର ଏମିତି ଦୃଷ୍ଟି ରହୁଛି ବା ଚାହୁଁଛନ୍ତି ଆପଣଙ୍କର ମାନେ ଆପଣଙ୍କର ଯେଉଁମାନେ ବିରୋଧୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଆପଣଙ୍କ ବିଜନେସ୍କୁ ଡାଉନ୍ କରିବା ପାଇଁ ବା କମେଇ ଦେବା ପାଇଁ, କେଇଠି ନା କେଇଠି ଆପଣ ସେମାନଙ୍କଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ। ତ ଦେଖିବା ଆପଣଙ୍କୁ ନେଇକି, ଯଦି ଆମେ ଦେଖିବା ଆପଣଙ୍କୁ ନେଇକି, ଯଦି ଆମେ ଦେଖିବା ଆପଣଙ୍କୁ ନେଇକି ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। Acceptance, I love accept myself exactly I am. Okay, ମୁଁ ମୋ ନିଜକୁ କେଇଠି ନା କେଇଠି ଇଣ୍ଟ୍ୟୁସନ୍, ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍ର ଶୁଣନ୍ତୁ। ସେକେଣ୍ଡ କାର୍ଡ଼ ଯଦି ଆମେ ଦେଖିବା ଆପଣଙ୍କ ପାଇଁ, ଆବାଣ୍ଡାନ୍ସ ମାଇଣ୍ଡସେଟ୍ ରଖନ୍ତୁ। ଆପଣ ଆପଣଙ୍କ ମାଇଣ୍ଡସେଟ୍କୁ ବହୁତ କ୍ଲିଅର୍ ରଖନ୍ତୁ। କେଇଠି ନା କେଇଠି ଆପଣ ରଖନ୍ତୁ ଯେ ମୋ ଜୀବନରେ କିଛି ନା କିଛି ଏକ୍ଜାକ୍ଟଲି ଆପଣଙ୍କ ଜୀବନରେ ଆପଣଙ୍କ ଆଡ଼କୁ ପଇସା, ଆପଣଙ୍କ ଆଡ଼କୁ ୱେଲ୍ଥ, ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମରୁ ଆପଣ ବାହାରୁଛନ୍ତି। ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମରୁ ଆପଣ ବାହାରିକି ଆପଣଙ୍କ ଜୀବନକୁ ବହୁତ ପ୍ରକାର ୱେଲ୍ଥ ଆପଣଙ୍କ ଜୀବନକୁ କେଇଠି ନା କେଇଠି ଆସୁଛି। ଆପଣ ସେଇଭଳି ମାଇଣ୍ଡସେଟ୍ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଇଏ ଥିଲା ଆପଣଙ୍କ ପାଇଁ କେଇଠି ନା କେଇଠି ଆଜିର ଜେନେରାଲ ରିଡ଼ିଂ। ତ ଆପଣଙ୍କୁ କେମିତି ଲାଗିଲା ଭିଉଅର୍ସ? ଆମର ଗୋଟେ ଭିଡ଼ିଓ ବନେଇବା ପାଇଁ ଆମେ ବହୁତ ହି ପରିଶ୍ରମ କରିଥାଉ, ବହୁତ ହି ଟାଇମ୍ ବି ଖର୍ଚ୍ଚ ହୋଇଥାଏ ଏଥିରେ। ପ୍ଲିଜ୍ ଦୟାକରି ଆପଣ ଗୋଟେ ଲାଇକ୍ ଦେଇଯିବେ। ଆଉ ଆପଣମାନଙ୍କ ଭଲ ପାଇବା ଆମ ସହିତ ଯଦି ଚାହୁଁଛନ୍ତି ଯୋଡ଼ିକି ରହିବା ପାଇଁ, ଗୋଟେ ଫ୍ୟାମିଲି ହେବା ପାଇଁ, ତ ଆପଣମାନେ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଜୟ ମାତାରାନୀ, ହର ହର ମହାଦେବ।